ଆପଣ ତା ଭାବ ଭିତରେ ରୁହନ୍ତି, ତାକୁ ମନୋବଳ ଦିଅନ୍ତି, ଦୃଢ଼ ବଳ ଦିଅନ୍ତି, ଭକ୍ତିଭାବ ଦିଅନ୍ତି, ଉତ୍ସାହିତ କରନ୍ତି, ପ୍ରେରଣା ଦିଅନ୍ତି, ସବୁକିଛି ଆପଣ ଦେଇପାରନ୍ତି। ହେ ମହାପ୍ରଭୁ, କେବଳ ଆପଣ ଚାହାନ୍ତି କିଏ ଆପଣଙ୍କର ଶରଣାଗତ ହେଉଛି, କିଏ ଆପଣଙ୍କୁ ଚିନ୍ତନ କରୁଛି, କିଏ ଆପଣଙ୍କୁ ଭଜନ କରୁଛି। ଆପଣ ସବୁ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ସର୍ବଦାତା ଭଗବାନ ସର୍ବଦାତା, ସବୁ ଦେବାକୁ ପ୍ରସ୍ତୁତ ଅଛନ୍ତି, ନବା ପାଇଁ ଆମେ ପ୍ରସ୍ତୁତ ନାହୁଁ। ଦବା ଲୋକ ରାଜି ଅଛି, ଦବା ଲୋକ ପ୍ରସ୍ତୁତ ଅଛି, ଅଥଚ ଆମେ ନବା ପାଇଁ ସକ୍ଷମ ହେଉନାହୁଁ। ଆମେ ନବା ପାଇଁ ସକ୍ଷମ ହେଉନାହୁଁ, ସେ କିନ୍ତୁ ଦବା ପାଇଁ ସକ୍ଷମ ଅଛନ୍ତି, ସଦା ସକ୍ଷମ। ଯିଏ ଅକ୍ଷମକୁ ସକ୍ଷମ କରିପାରନ୍ତି, ଯିଏ ନିର୍ବଳକୁ ବଳ ପ୍ରଦାନ କରିପାରନ୍ତି, ଯିଏ ଉଦାସୀନକୁ ପ୍ରସନ୍ନତା ଭାବ ପ୍ରଦାନ କରନ୍ତି, ସିଏ କ'ଣ ସର୍ବଶକ୍ତିମାନ ନୁହେଁ? ପ୍ରଭୁ ଆପଣ ସର୍ବଦାତା, ସବୁ ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମେ ନେବାକୁ ପ୍ରସ୍ତୁତ ହେଇନାହୁଁ। ନବାର ପ୍ରସ୍ତୁତ ବା ନେବାକୁ ସକ୍ଷମ କରିବ କିଏ? ନା ଆପଣ କରିବେ। ମୁଁ ଗଲି ଶରଣାଗତ। ଏତିକି କୁହନ୍ତୁ, ଏତିକି କୁହନ୍ତୁ, ଶରଣାଗତ ନେଇକି କୁହନ୍ତୁ। ପ୍ରଭୁ ଜଗନ୍ନାଥ ସନ୍ତୁଷ୍ଟ ହେଲେ, ତାଙ୍କୁ ସେଇଠି ଗରୁଡ଼ ଉପରେ ବସି ଦର୍ଶନ ଦେଲେ। କାହାକୁ? ଭକ୍ତ ଯେତେବେଳେ ଡାକିଥାଏ ଗରୁଡ଼ ପୃଷ୍ଠରେ ପ୍ରଭୁ ଯାଆନ୍ତି। ଭକ୍ତ ଯେଉଁଠି ଡାକୁଥାଏ, ତ୍ରାହିମାମ ଆର୍ତ ଚିତ୍କାର କରୁଥାଏ, ସେଇ ସ୍ଥାନରେ ଦର୍ଶନ ଦେଇଥାନ୍ତି ନାଇଁ? ତେଣୁ ଇଏ ଠାକୁର ଜଗନ୍ନାଥ, ଏ ଜଗତର ନାଥ, ତିନି ଲୋକର ଅଭୟଦାତା ସର୍ବେଶ୍ୱର, ଇଏ ହେଉଛନ୍ତି ଶରଣାଗତ ପାଳକ। ଏ କିଏ ନା ଇଏ ଶରଣାଗତ ପାଳକ। ଯିଏ ତାଙ୍କ ନିକଟକୁ ଶରଣାପନ୍ନ ଗଲା ତାକୁ ପାଳିବେ, ପାଳନ କରିବେ, ରକ୍ଷା କରିବେ, ଉଦ୍ଧାର କରିବେ। ତେଣୁ ସେ ଜଗତ ବନ୍ଦ୍ୟ ପୁରୁଷୋତ୍ତମ। ଯେପରି ଅନ୍ୟର ଶରଣାଗତ ହେଲେ ଭକ୍ତ ଅଜ୍ଞାନ ସଙ୍କଟରେ ପଡ଼ି ଦୁଃଖ ପାଏ, ଦୁଃଖ ପାଏ, ସେହିପରି କିନ୍ତୁ ଆପଣଙ୍କ ଭକ୍ତ ଦୁଃଖ ପାଆନ୍ତି ନାହିଁ। କାହିଁକି? ଜଣେ ମା ହାତ ଯୋଡ଼ି ଠିଆ ହେଇଛନ୍ତି। କାହିଁକି ନା ତାଙ୍କର ଦୁଃଖୀମାନେ ହାତ ଯୋଡ଼ନ୍ତି। ଦୁଃଖ କାହାର କେତେ ପ୍ରକାର, କେଉଁ ଦୁଃଖ ଥିବ, ସମସ୍ତେ ଦୁଃଖ ସଂସାର, ଏ ଦୁଃଖୀ ସଂସାର, ଦୁଃଖ ସଂସାର, ମିଛ ସଂସାର, ମାୟା ସଂସାର। ତା ଭିତରେ ବି ଆମକୁ ବଞ୍ଚିବାକୁ ପଡୁଛି। ବଞ୍ଚଉଛନ୍ତି କିଏ ନା ମହାପ୍ରଭୁ। ସେ ନ ଚାହିଁଲେ ଆମେ ବଞ୍ଚିପାରିବା? ସେ ନ ଚାହିଁଲେ ଆମେ ଦେଖିପାରିବା? ସେ ନ ଚାହିଁଲେ ଆମେ ଶୁଣିପାରିବା? ସେ ନ ଚାହିଁଲେ ଆମେ ଚିନ୍ତା କରିପାରିବା? ସେ ନ ଚାହିଁଲେ ଆମେ ଆସିପାରିବା? କିଛି କରିପାରିବେନି, କିଛି କରିପାରିବେନି। ପାଦେ ଗୋଟେ ପାଦ ଉଠେଇ ପାରିବେନି, ଗୋଟିଏ ଗୋଡ଼ ଗୋଟିଏ ପାଦ ଆପଣ ଉଠେଇ ପାରିବେନି ସେ ଯଦି ନ ଚାହିଁବେ। ଚାଲିବା ଦୂରର କଥା, ଦୌଡ଼ିବା ଦୂରର କଥା। ଯୋଉ ଗୋଡ଼ରେ ଚାଲିବାର ଅଙ୍ଗ ଯୋଉ ଦେଇଛନ୍ତି ମହାପ୍ରଭୁ, ଗୋଡ଼ ଦେଇଛନ୍ତି, ସେ ଯଦି ନ ଚାହିଁବେ ସେ ଗୋଡ଼ରେ ଶକ୍ତି ଆସିବନି, ପାଦ ଗୋଟିଏ ପାଦ ଉଠେଇ ପାରିବେନି। ତେଣୁ ସେ ହେଉଛନ୍ତି ପରମେଶ୍ୱର, ସେ ହେଉଛନ୍ତି ପରମେଶାନ ଶରଣାଗତ ବତ୍ସଳ। କୁହାଗଲା ଯେପରି ଅନ୍ୟର ଶରଣାଗତ ହେଲେ ଭକ୍ତ ଅଜ୍ଞାନ ସଙ୍କଟରେ ପଡ଼ି ଦୁଃଖ ପାଏ, କିନ୍ତୁ ଆପଣଙ୍କ ଭକ୍ତ ଦୁଃଖ ପାଆନ୍ତି ନାହିଁ। ଏଥିପାଇଁ ଆପଣ ପୁରୁଷୋତ୍ତମ, ଏଥିପାଇଁ ଆପଣ ପୁରୁଷୋତ୍ତମ, ଜଗଦାନନ୍ଦ ଗୋବିନ୍ଦ ଆପଣ। ଆପଣ ମୋତେ ରକ୍ଷା କରନ୍ତୁ କହି ଭକ୍ତମାନେ ଆଜି ହାତ ଯୋଡ଼ି, ଭକ୍ତମାନେ ଆଜି ଏକତ୍ରିତ ହୋଇ ସମସ୍ତଙ୍କର ଏକ ଲକ୍ଷ୍ୟ ଲୟ ପ୍ରଭୁଙ୍କ ନିକଟରେ। ଚୁନରା ସେବକ ଆଗଭର ହେଲେଣି, ପ୍ରସ୍ତୁତ ହେଲେଣି। ଗଳାରେ ତାଙ୍କର ହଳଦିଆ ରଙ୍ଗର ପତାକାଟିଏ ଧରି ନୀଳଚକ୍ର କର୍ଣ୍ଣିକା ନିକଟକୁ ପ୍ରଥମ ପାଦ ଆରମ୍ଭ କଲେ ଯାତ୍ରା କର୍ଣ୍ଣିକା ନିକଟକୁ। ଦ୍ୱିତୀୟ ପାଦରେ ପହଞ୍ଚିଲେ ମଧ୍ୟ ଭାଗ, ତୃତୀୟ ପାଦରେ ପହଞ୍ଚିଲେ ଶୀର୍ଷ ଭାଗ। ପ୍ରତ୍ୟେକ ସ୍ତରକୁ ସେ ଯାଆନ୍ତି, ପାଦଦେଶରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ପ୍ରତି ସ୍ତରରେ ସେ ପହଞ୍ଚି ଯାଆନ୍ତି, କେବଳ ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କର ସେବା କରିବା ପାଇଁ।
ତେଣୁ ଆଜି ସମସ୍ତେ କହୁଛନ୍ତି ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ହେ ଶରଣାଗତ ବତ୍ସଳ, ଶରଣାଗତ ଭୟ ଦୂର କରିବା ପାଇଁ ଆପଣଙ୍କର ଶରଣାପନ୍ନ ହେଇଛୁ। ହେ ଜଗଦୀଶ, ଲାକ୍ଷା ଗୃହରେ ଯେତେବେଳେ ପାଣ୍ଡବମାନେ ମହାପ୍ରଚଣ୍ଡ ଅଗ୍ନିରେ ପ୍ରଜ୍ୱଳିତ ହେଉଥିଲେ, ସେତେବେଳେ ଆପଣ ହିଁ ରକ୍ଷା କରିଥିଲେ।
3-4 साल का एक छोटा लड़की गुम होके सूचना केंद्र पे पहुंचा है।
ହେ ଦାମୋଦର, ଭକ୍ତମାନଙ୍କର ଅଭୟ ପ୍ରଦାନ କରି ଲକ୍ଷ୍ମୀକାନ୍ତ ହେଉଛନ୍ତି ଆପଣ, ଗରୁଡ଼ ଧ୍ୱଜ।
परिवार लोग यहाँ पे पहुंच के पिछड़े हुए लड़की को साथ में ले जाएं।
ହେ ବାସନା ଭୁଜ,
3-4 साल का एक छोटा लड़की गुम होके सूचना केंद्र पे पहुंचा है।
ତେଣୁ ଚକ୍ରପାଣି ହେଉଛନ୍ତି ଆପଣ। ଆପଣ 24 ତତ୍ତ୍ୱ ବର୍ଜିତ, ଜୀବତତ୍ତ୍ୱରୁ ମଧ୍ୟ ବର୍ଜିତ।
परिवार लोग पिछड़े हुए लड़की को साथ में ले जाएं।
ଆପଣଙ୍କୁ ନମସ୍କାର। ବ୍ରହ୍ମାଦି ଦେବତା ଆପଣଙ୍କୁ ସ୍ତୁତି କରିବାକୁ ସମର୍ଥ ନୁହନ୍ତି, ମୁଁ କ'ଣ କରିବି ପ୍ରଭୁ? ବ୍ରହ୍ମାଦି ଦେବତାମାନେ ସ୍ତୁତି କରିବାକୁ ସମର୍ଥ ନୁହନ୍ତି, ଅସମର୍ଥ। ମୁଁ ଅଳ୍ପ ବୁଦ୍ଧି ମନୁଷ୍ୟ କେଉଁପରି ଆପଣଙ୍କୁ ସ୍ତୁତି କରିପାରିବି ହେ ପରମେଶ୍ୱର? ମୋର କେବଳ ଶରଣାଗତ ରକ୍ଷା କର, ମୋତେ ଆଶ୍ରୟ ଦିଅ ପ୍ରଭୁ, ମୋତେ ଭବସାଗରୁ ଉଦ୍ଧାର କର ହେ ପ୍ରଭୁ, ଏ କର୍ମ ସଂସାରରୁ ମୋତେ କୃପା କର ହେ ପ୍ରଭୁ। ସମସ୍ତେ ସମସ୍ତଙ୍କର ଦୁଃଖ ଜଣେଇବାରେ ନିମଗ୍ନ ଅଛନ୍ତି। ପ୍ରଭୁ ମଧ୍ୟ କାନ ପାତି ସମସ୍ତଙ୍କର ଦୁଃଖ ଶୁଣିବାରେ ନିମଗ୍ନ ଅଛନ୍ତି। ଭକ୍ତ କହିବାରେ ନିମଗ୍ନ, ପ୍ରଭୁ ଶୁଣିବାରେ ନିମଗ୍ନ। ଇଏ ହେଉଛି ଏଇ ଧାରା, ଇଏ ହେଉଛି ଏଇ ପରିବେଶ, ଇଏ ହେଉଛି ଏଇ ମୁହୂର୍ତ୍ତ। ଏ ମୁହୂର୍ତ୍ତ ହେଉଛି କ'ଣ ନା ଧ୍ୱଜା ବନ୍ଧାର ମୁହୂର୍ତ୍ତ, ପରିବର୍ତ୍ତନର ମୁହୂର୍ତ୍ତ। ଏଠି କ'ଣ ନା ଗୋଟେ ପରିବର୍ତ୍ତନର ଘଟୁଛି, ଏଠି ରଙ୍ଗର ପରିବର୍ତ୍ତନ ଘଟୁଛି, ଏଠି ସମୟର ପରିବର୍ତ୍ତନ ଘଟୁଛି। କାରଣ ଯଦି ହଳଦିଆ ରଙ୍ଗ ଥାଏ, ଲାଲି ରଙ୍ଗ ପରିବର୍ତ୍ତନ ହୁଏ କି ଧଳା ରଙ୍ଗ ପରିବର୍ତ୍ତନ ହୁଏ, କିମ୍ବା ଲାଲି ରଙ୍ଗ ଥିଲେ ହଳଦିଆ ପରିବର୍ତ୍ତନ, ଆଜି ଯେମିତି ହଳଦିଆ ରଙ୍ଗର ପରିବର୍ତ୍ତନର। ଏଠି ସମୟର ପରିବର୍ତ୍ତନ ହେଉଛି, ଦିନର ପରିବର୍ତ୍ତନ ଯାଇ ସନ୍ଧ୍ୟା ଆଗମନ କରିବ, ଅନ୍ଧକାର ଦିବସ ଏବଂ ଅନ୍ଧକାରର ପରିବର୍ତ୍ତନର ଆସିବ। ତେଣୁ ଏ ପରିବର୍ତ୍ତନର ସମୟ, ଏ ପରିବର୍ତ୍ତନ ଯଦି କୁହାଯାଉଛି ପ୍ରଭୁ ସମଗ୍ର ପରିବର୍ତ୍ତନ ଆପଣ ହିଁ କରାଉଛନ୍ତି, ତେଣୁ ମୋର ପରିବର୍ତ୍ତନ ଆପଣଙ୍କ ହାତରେ। ଏତିକି କହିଦିଅନ୍ତୁ ନା, ମୋର ପରିବର୍ତ୍ତନ ଆପଣ ହିଁ କରିବେ ପ୍ରଭୁ। ମୋର କ'ଣ ପରିବର୍ତ୍ତନ ହେବାର ରହିଛି ସେ କଥା ଆପଣଙ୍କୁ ପ୍ରଭୁ ଜଣେଇ ଦେଇକି ସମର୍ପିତ ହେଉଛନ୍ତି, ଶରଣାଗତ ହେଉଛନ୍ତି ସେ ଗୋଟିଏ ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥର ପ୍ରକମ୍ପିତ ଶବ୍ଦ, ନାମର ପ୍ରକମ୍ପିତତା ଆପଣ ଅନୁଭବ କରୁଛନ୍ତି। ସମୂହ ଭାବରେ ଯେତେବେଳେ ନାମକୁ ଉଚ୍ଚାରଣ କରୁଛନ୍ତି, ଗୋଟିଏ ସେଇ ଜଗନ୍ନାଥ ନାମକୁ ଉଚ୍ଚାରଣ କରୁଛନ୍ତି, ଆପଣଙ୍କର ଯେଉଁମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସମସ୍ତଙ୍କ ଶରୀରର ଗୋଟିଏ କମ୍ପନ, ଗୋଟେ ସ୍ପନ୍ଦନ ଆସିଯାଉଛି। ସେ ନାମ ଶକ୍ତି ରହିଛି, ପ୍ରଭୁଙ୍କର ନାମ, ଇଏ ଜଗନ୍ନାଥଙ୍କର ନାମ, ଆଉ କାହାର ନାମ ନୁହଁ। ସାରା ସଂସାର ଯେଉଁ ନାମକୁ ଅପେକ୍ଷା କରିଥାନ୍ତି ତୁଣ୍ଡରେ ଧରିବା ପାଇଁ, ସେ ହେଉଛି ଗୋଟିଏ ନାମ, ଜଗନ୍ନାଥ ନାମ। ଆସନ୍ତୁ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତ, ଶ୍ରୀମଦ ଭାଗବତ ଆଜି ଦଶମ ସ୍କନ୍ଦ ଗୋପଲୀଳା ପଞ୍ଚବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଭଗବାନ କୃଷ୍ଣଙ୍କର କଥାରେ ଗୋପାଳମାନଙ୍କ।